ପାଠପଢ଼ା ଓ ଖେଳକୁଦ ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ ଗାୟତ୍ରୀ। ବିଛଣାରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛି। ମାତ୍ର 10 ବର୍ଷ ବୟସରେ ଦୁନିଆକୁ ଭଲ କରି ଦେଖିନଥିବା ବେଳେ ବଞ୍ଚିବା ପାଇଁ କରୁଛି ସଂଘର୍ଷ। ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ଥିବାରୁ ଛାତିରେ ପ୍ରବଳ ଯନ୍ତ୍ରଣା ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଗାୟତ୍ରୀଙ୍କ ବାପା ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଝିଅର ଜୀବନ ବଞ୍ଚାଇବା ପାଇଁ ବାପା ମା ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଶେଷରେ ଝିଅର ଜୀବନ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ବାପା ମା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ଭାବେ ଆପଣଙ୍କ ଆଖିରେ ଲୁହ ଭରିଦେବ। ବାଲିଆପାଳ ବ୍ଲକ ଅନ୍ତର୍ଗତ ତାଳପଦ ଗ୍ରାମର ଶମ୍ଭୁନାଥ ଦଳାଇ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ କଥା କହିପାରନ୍ତିନି କି ଶୁଣିପାରନ୍ତିନି। ସ୍ତ୍ରୀ ରୀନା ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ କଷ୍ଟମଷ୍ଟେ ଚଳନ୍ତି। ତାଙ୍କର ଚାରି ଝିଅ ଏବଂ ଜଣେ ପୁଅ। ବଡ଼ ଝିଅ ଗାୟତ୍ରୀ। କିଛି ମାସ ପୂର୍ବରୁ ଗାୟତ୍ରୀର ହଠାତ୍ ଛାତିରେ ପ୍ରବଳ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଭୁବନେଶ୍ୱର ଏମ୍ସରେ ନେଇ ଦେଖାଇବା ପରେ ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ହୋଇଥିବା ଜଣାପଡ଼ିଥିଲା। ଡାକ୍ତର କହିଛନ୍ତି, ତୁରନ୍ତ ଅପରେସନ ନହେଲେ ଝିଅର ଜୀବନ ପ୍ରତି ବିପଦ ଅଛି। ଏଥିପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଉ ଏକଥା ଶୁଣିବା ପରେ ଏହି ଗରିବ ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଛି। ଘରେ ଖାଇବାକୁ ଦାନା ନଥିବା ବେଳେ ଏତେ ଟଙ୍କା କେମିତି ଯୋଗାଡ଼ କରିବେ, ସେହି ଚିନ୍ତାରେ ଅଛନ୍ତି। ଝିଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଝିଅକୁ ବଞ୍ଚାଇ ରଖିବା ପାଇଁ ମାର ବୁକୁ ଫଟା।
ଛୁଆର ହାର୍ଟର ଦୁଇଟା କଣା ଅଛି। ଭୁବନେଶ୍ୱର ଏମ୍ସକୁ ଯାଇଥିଲେ, ସେଇଠି ଜଣାପଡ଼ିଥିଲା। ତାର ଯେଉଁ ଦୁଇଟା ରକ୍ତ ନଳୀ, ସେଇ ଦୁଇଟା ମିଶି ଯାଇଥିଲା। ସେଠି ଡାକ୍ତରମାନେ କହିଥିଲେ ଯେ ଅପରେସନ୍ ହେଇପାରିବନି, ଏଭଳିଆ ଅପରେସନ୍ ସେଇଠି କରିନାହାନ୍ତି କେବେ ବି। ଏଇଟା ଆମର କଲିକତାର ହେବ, ନହେଲେ ଦିଲ୍ଲୀ ଏମ୍ସର, ନହେଲେ ଆମର ବାଙ୍ଗାଲୋର, ତିନିଟା ଜାଗାର ସାର୍ ଅପରେସନ୍ ହେବ। ମୋ ଝିଅ ବହୁତ ପଇସା ଦରକାର। ପଇସା କଥା ତ କହିନାହାନ୍ତି, ତଥାପି କହୁଛନ୍ତି ଯେ ଏମିତି ପଚାରିଲା ବେଳକୁ ଯେ ହଁ, ପଇସା ଦରକାର ଅଛି ବହୁତ। ତେଣୁ ଆମେ ତ ଖଟିଲେ ଖାଉ। ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ଶୁଭା ଯାଏନି କାମକୁ, ଆମର କାନକୁ, ଆଉ କଥା ବି କହିପାରନ୍ତିନି। ତେଣୁ ଆମେ ଯେ ଯେଟା କାମ କରତେ ଯାଆନ୍ତି, ସେଇନ ଖାଉ। ପାଞ୍ଚଟା ଛୁଆ, ମାନେ ତାଙ୍କ ଦେହ ପା ସବୁ ସେଇନ ବୁଝୁ। ମୋ ଛୁଆ ତ କେମିତି ଅପରେସନ୍ ହେବ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। ଆମ ପାଖରେ ଆଉ କିଛି ସମର୍ଥ ନାହିଁ। ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ କରୁଛି, ଆପଣମାନେ ଟଙ୍କେ ଟଙ୍କେ ଦେଇକି ମୋ ଛୁଆର ଜୀବନ ରକ୍ଷା କରିଦିଅନ୍ତୁ। ମୋ ଛୁଆ ସ୍କୁଲରେ ଭଲ ପାଠ ପଢ଼େ, ମୋ ଛୁଆ ସ୍କୁଲ ଯାଇପାରୁନି ଆଜ୍ଞା। ସରକାର ନିବେଦନ କରୁଛି, ମୋତେ କିଛି ସହାୟତା ମିଳୁ, ମୋ ଛୁଆ ଅପରେସନ୍ ହେଇ ମୋ ଛୁଆ ଭଲ ହେଇଯାଉ, ଏତିକି ମୋର ଅନୁରୋଧ।
ଗାୟତ୍ରୀଙ୍କ ବାପା ଶମ୍ଭୁନାଥ ଜଣେ ଅତ୍ୟନ୍ତ ଗରିବ ପରିବାରରେ ହୋଇଥିବା ବେଳେ ନିଜର ଜମି ବାଡ଼ି ବୋଲି କିଛି ନାହିଁ। ଦିବ୍ୟାଙ୍ଗ ଭତ୍ତା ଏବଂ ରାସନ କାର୍ଡରେ ଯେତିକି ଚାଉଳ ମିଳୁଛି, ପରିବାରର 7 ଜଣ ସଦସ୍ୟଙ୍କୁ ତାହା ନିଅଣ୍ଟ। ସ୍ତ୍ରୀ ରୀନା ପର ଘରେ କାମ କରି ଯାହା କିଛି ଆଣନ୍ତି, ସେଥିରେ ଓଳିଏ ଖାଇଲେ ଆର ଓଳିକି ଉପାସ ରହିବାକୁ ପଡ଼େ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ଛିଣ୍ଡା ପଲିଥିନ୍ ଏବଂ ଦି ଚାରି ଖଣ୍ଡ ବାଉଁଶ ଘେରି ଦେଇ ଖରା, ବର୍ଷା ଏବଂ ଶୀତଦିନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଯେଉଁଠି ରୋଷେଇ କରୁଛନ୍ତି, ସେଇଠି ଖିଆପିଆ ଆଉ ସେଇଠି ହିଁ ଶୋଉଛନ୍ତି। ଗାୟତ୍ରୀ ଭଲ ପାଠ ପଢ଼ୁଥିଲେ ମଧ୍ୟ ଏଭଳି ଅବସ୍ଥା ପାଇଁ ଏବେ ଆଉ ସ୍କୁଲ ବି ଯାଇପାରୁନାହାନ୍ତି। ଡାକ୍ତରଙ୍କ ଠାରୁ ଝିଅର ଅବସ୍ଥା ବିଷୟରେ ଜାଣିବା ପରେ କ'ଣ କରିବେ କି ନାହିଁ, ସେ କଥା ବି ଭାବି ପାରୁନାହାନ୍ତି। ଆଉ ଏବେ ନିଜ ଝିଅର ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ବାପା ମାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା ସମସ୍ତେ ଦୁଃଖିତ।
ଗାୟତ୍ରୀ ଦଳାଇ।
କ'ଣ ଅସୁବିଧା ହେଉଛି ତୋ ଦେହରେ?
ଛାତି ବଥା ହେଉଛି।
ଆଉ?
ଚାଲିପାରୁନାହିଁ। ନିଶ୍ୱାସ ନେଇପାରୁନାହିଁ।
ଆଉ?
ଗୋଡ଼ ହାତ ବିନ୍ଧୁଛି, ଦେହ ନୀଳ ପଡ଼ିଯାଉଛି।
ସ୍କୁଲ ଯାଇ
ପାଠ ପଢ଼ିବାକୁ ଯାଉଛୁ?
ନା।
କାହିଁକି ଯାଇପାରୁନୁ?
ଚାଲି ପାରୁନାହିଁ, ଗୋଡ଼ ହାତ ବିନ୍ଧୁଛି।
ଛୁଆମାନେ ସ୍କୁଲ ଯାଉଛନ୍ତି, ତୁମକୁ ଯାଇତେ ଇଚ୍ଛା ହଉନି?
ହଁ, ବହୁତ ଇଚ୍ଛା ହେଉଛି।
ତୁମେ ସ୍କୁଲ ଯାଇପାରିଲେ ପାଠ ପଢ଼ିପାରିବ?
ହଁ।
ତ ସରକାରକୁ କ'ଣ ନିବେଦନ କରିବ?
ମୋତେ ସାହାଯ୍ୟ କର, ମୋ ଦେହ ଭଲ ହେଇଗଲେ ମୁଁ ସାଙ୍ଗମାନଙ୍କ ସାଙ୍ଗରେ ପାଠ ପଢ଼ିପାରିବି।
ତେବେ ଗାୟତ୍ରୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ଆଉ ଆପଣଙ୍କ ଅପେକ୍ଷାରେ ବି ଏବେ ଏହି କୁନି ଝିଅର ଜୀବନ। ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆର୍ଥିକ ସହାୟତା ଯୋଗାଇ ପାରିବେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।